ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ପାଠ 17, ଭଗ୍ନ ସଂଖ୍ୟାର ପରିଚୟ। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଜାଣିବା ଆଗେ, ତାପରେ ତାର ପରିଚୟ ଜାଣିବା। ଆଉ କ'ଣ କରିବା, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖିବା। ଆହୁରି ତଳେ ମଧ୍ୟ ଲିଙ୍କ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ କ୍ଲିକ୍ କଲେ ତୁମେ ବିଭିନ୍ନ କ୍ଲାସର ପାଠ ଗୁଡ଼ିକ ପାଇପାରିବ। ତେଣୁ ମୋର ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା। ଦେଖ, ଦଶମିକ ସଂଖ୍ୟାର ପରିଚୟ କେମିତି ଜାଣିବା ନା କ'ଣ ନା ଆମେ ଗଣିତର ବିଭିନ୍ନ ଚିହ୍ନ ଆଉ ସଂକେତ ବ୍ୟବହାର କରିକି କ'ଣ କରୁଛୁ, ଲେଖିବା କାର୍ଯ୍ୟକୁ ସରଳ ଆଉ ସଂକ୍ଷେପ କରିଥାଉ। ବିଭିନ୍ନ ପ୍ରକାର ଆମେ କ'ଣ କରିଥାଉ ନା ଚିହ୍ନ ଆଉ ସଂକେତ ସାହାଯ୍ୟରେ ଆମେ ଗଣିତ ଲେଖିଥାଉ। ତାହେଲେ ଦଶମିକ ବି ସେମିତି ଗୋଟିଏ ସଂକେତ। ଦେଖ, ଦଶମିକ ଭଗ୍ନାଂଶର ଯଦି ଘର ଗୁଡ଼ିକ 10, 100, 1000, ଅୟୁତ, ଲକ୍ଷ ଏମିତି ଥିବ, ତାହେଲେ ଆମେ ତାକୁ ଦଶମିକ ଭଗ୍ନାଂଶରେ ତାକୁ ଦଶମିକରେ ପରିଣତ କରିପାରିବା। ଯଦି ଗୋଟିଏ ଭଗ୍ନାଂଶରେ ହର 10, 100 ଏଗୁଡ଼ାକ ଥିବ, ତାକୁ ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିପାରିବା। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି, 1 ବିଭକ୍ତ 10, ଏହାକୁ ଆମେ ଦଶମିକ ଭଗ୍ନାଂଶରେ କେମିତି ପରିଣତ କରିବା? 1 ପାଖରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ପାଖରେ ଗୋଟେ ଶୂନ ବସେଇବା। ଦଶମିକ ପାଖରେ ଗୋଟେ 1 ଖାଲି ଅଛି, 1 ବସେଇବା। ତାପରେ ଏହାକୁ କିଛି ନାହିଁ ମାନେ ଶୂନ ବସେଇବା ହବ। ଧରାଯାଉ ମୁଁ ଦେବି 10, 1 ବିଭକ୍ତ 100, ତାହେଲେ ଏଠି କେତେଟା ଶୂନ ଅଛି? 2ଟା ଶୂନ ଅଛି। ତାହେଲେ ଦଶମିକ ପରେ ଆମକୁ 2ଟା ସଂଖ୍ୟା ଦରକାର। ଏଠି ଗୋଟେ ଅଛି 1, ତେଣୁ 1 ପୂର୍ବରୁ ଗୋଟେ ଶୂନ, ତାପରେ 1 ଲେଖିବା ହବ। ଏମିତି ଆମେ ଦଶମିକକୁ ଭଗ୍ନାଂଶକୁ ଦଶମିକରେ ପରିଣତ କରିପାରିବା। ଦେଖ, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ କେମିତି? ସ୍ଥାନୀୟ ମାନ ଆମେ ଜାଣିଛୁ, ସଂଖ୍ୟାର ସ୍ଥାନୀୟ ମାନ ଏକକ ଘରେ ଯୋଉଟା ଥିବ ତାର ସ୍ଥାନୀୟ ମାନ ହେଉଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଏମିତି ଆମେ ସ୍ଥାନୀୟ ମାନ ଜାଣିଛୁ। କିନ୍ତୁ ଦଶମିକ ସଂଖ୍ୟାର ସ୍ଥାନୀୟ ମାନ କ'ଣ ନା ଯଦି ଆମେ ଦଶମିକ ଗୋଟେ ଜାଗାରୁ ଷ୍ଟାର୍ଟ କରିଛୁ, ତାହେଲେ ତାର ଡାହାଣ ପଟ, ଏଇଟା ହେଉଛି ଡାହାଣ ପଟ, ଡାହାଣ ପଟ, ଆଉ ଏଇଟା ହେଉଛି ବାମ ପଟ, ଏଇଟା ହେଉଛି ବାମ ପାଖ। ତାହେଲେ ଦେଖ, ଆମେ ଡାହାଣ ପାଖ କ'ଣ କରିବା? ଡାହାଣ ପାଖଟାକୁ ଆମେ କ'ଣ କରିବା? ଦଶାଂଶ, ଦଶମିକ ଏଇଠୁ ଷ୍ଟାର୍ଟ ହେଲା ଧରାଯାଉ, ତାହେଲେ ଆମେ ଡାହାଣ ପାଖକୁ କ'ଣ କରିବା? ଯେତିକି ସଂଖ୍ୟା ଥିବ ତାକୁ ଦଶାଂଶ, ଶତାଂଶ, ସହସ୍ରାଂଶ ଏମିତି ତାର ସ୍ଥାନୀୟ ମାନ ଜାଣିବା। ଆଉ ବାମ ପଟକୁ ଯୋଉଟା ଥିବ ସେଟା ଏକକ, ଦଶକ, ଶତକ, ହଜାର। ଦେଖ, ମୁଁ ଧରାଯାଉ ଦେବି 2 4 24.05, ତାହେଲେ ୟାର ସ୍ଥାନୀୟ ମାନ କେତେ ନା ଏଇଟା ଦଶମିକ ଏଇଠି ଅଛି, ଏଇଟା ହେଉଛି ଆମର ଡାହାଣ ପଟ, ତାହେଲେ ଏଇ ଶୂନଟା ହେଉଛି, ଶୂନ ହେଉଛି ଦଶାଂଶ, ଶୂନ ହେଉଛି ତାର ସ୍ଥାନୀୟ ମାନ ହେଉଛି ଶୂନ ଦଶାଂଶ। ଆଉ 5ର ସ୍ଥାନୀୟ ମାନ କେତେ ନା ୟାର ସ୍ଥାନୀୟ ମାନ ହେଉଛି ଶତାଂଶ। ଆଉ ଏଇ 4ର ସ୍ଥାନୀୟ ମାନ କେତେ ନା ଇଏ ହେଉଛି 4 ଏକକ, ଆଉ 2ର ସ୍ଥାନୀୟ ମାନ ହେଉଛି ଦଶକ। ବୁଝିଲ? ତାହେଲେ ସ୍ଥାନୀୟ ମାନ କେମିତି ଏମିତି ସ୍ଥାନୀୟ ମାନ କରାହୁଏ। ଧରାଯାଉ ତମକୁ ଦେଇଥିବ କ'ଣ, ଆମେ କେମିତି ପଢ଼ିବା ଦଶମିକ ଭଗ୍ନାଂଶକୁ। ଦେଖ, 1 ବିଭକ୍ତ 10 ଗୋଟେ ଲେଖିବି, ତାକୁ ଆମେ ଦଶମିକରେ ଭଗ୍ନାଂଶରେ ପରିଣତ କରିପାରିବା। ତାହେଲେ କେତେ? ଏଠି ଗୋଟେ ଶୂନ ଅଛି, ତେଣୁ ଦଶମିକ ପରେ 1 ହେଇଗଲା, 1 ଅଛି ତେଣୁ 1 ବସେଇଦେଲି। ତାପରେ ଏଠି ଶୂନ, ୟାକୁ ପଢ଼ିବା କେମିତି ନା ଶୂନ ଶୂନ ଦଶମିକ ଶୂନ ଦଶମିକ ଏକ, ଏମିତି ୟାକୁ ପଢ଼ିବା, ୟାକୁ ଏଇ ଭାବରେ ପଢ଼ିପାରିବା। ତ ସେ ଗୋଟେ ଦଶମିକ ଭଗ୍ନାଂଶ ଦେଇଥିବ, ତାକୁ କେମିତି ଆମେ ଭଗ୍ନାଂଶରେ ପରିଣତ କରିବା? ଦେଖ, ମୁଁ କହିବି 0.8 ଦେଇଛି, ୟାକୁ ଆମେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଆମେ 8 ଅଛି, 8 ବିଭକ୍ତ ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ 10 ଏଠି ଲେଖିଦେବା। ଏଇଟା ଭଗ୍ନାଂଶରେ ପରିଣତ ହେଇଗଲା। ତାହେଲେ ମୁଁ କହିବି 24 ବିଭକ୍ତ 100 ଅଛି, ତାହେଲେ ୟାକୁ କେମିତି ଲେଖିବା ନା ଏକ ପାଖରେ 2ଟା ଶୂନ ଅଛି, ତାହେଲେ ଦଶମିକ ପରେ 2ଟା ସଂଖ୍ୟା ଦରକାର, ତାହେଲେ ଏଠି ଦଶମିକ 24, ଏଠି କିଛି ନାହିଁ ମାନେ ଶୂନ। ଆଉ ବୁଝିପାରିଲ? ଧରାଯାଉ ତୁମକୁ ଦେଇଥିବ 1 ବିଭକ୍ତ 100, ୟାକୁ ଆମେ କେମିତି ଲେଖିବା? ଦେଖ, ଏଠି ଗୋଟେ ସଂଖ୍ୟା ଅଛି କିନ୍ତୁ ଦଶମିକ ପରେ 2ଟା ସଂଖ୍ୟା ଦରକାର ଆମକୁ, ତାହେଲେ ଆମେ କ'ଣ କରିବା? ଦଶମିକ ଶୂନ ଏକ ଏମିତି ଲେଖିପାରିବା। ବୁଝିଲ? ଯଦି 1000 ଥାନ୍ତା ତାହେଲେ ଏଇଠିକି ଦଶମିକ ବସିକି ଏଠି 2ଟା ଶୂନ, ଏଠି 3ଟା ସଂଖ୍ୟା ହେଇଗଲା, ଏଠି 3ଟା ଶୂନ, ଏଠି 3ଟା ସଂଖ୍ୟା ହେଲା। ଏମିତି ଦଶମିକ ସଂଖ୍ୟାକୁ ଆମେ ପରିଣତ କରିପାରିବା। ମୁଁ ଯଦି କହିବି ଏକ ଟଙ୍କାର, ତମକୁ କ'ଣ କହିବି, ଏକ ଟଙ୍କାର 60 ବିଭକ୍ତ 100 ଅଂଶ ଯେ କେତେ, 100 ଅଂଶ କେତେ, ଏହାକୁ କେମିତି ଲେଖୁଛୁ ନା ଏଇଟା ହେଉଛି ଆମ 60 ପଇସା ହେଉଛି, ତାହେଲେ ଦଶମିକ 60 ହେଉଛି, ହେଉଛି ନା ହଉନି? 0 ଟଙ୍କା 60 ପଇସା ହେଉଛି, ଏମିତି ହେଇଛି ଏମିତି। ତାହେଲେ ଆଜି ଦଶମିକ ବିଷୟରେ ଜାଣିଲେ, ପୁଣି ଅନ୍ୟ କାଳାଂଶରେ ଆଉ ଗୋଟେ ଦଶମିକର ଯୋଗ ବିୟୋଗ କେମିତି ଦଶମିକରେ ପରିଣତ ହେଉଛି ତାକୁ ଆମେ ଶିଖିବା। ଆଜି ପାଇଁ ଏତିକି ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ ଭୁଲିବନି। ଅନ୍ୟ ପାଠ ଗୁଡ଼ିକ ମଧ୍ୟ ଅନ୍ୟ ଲିଙ୍କ ଗୁଡ଼ିକ ଦିଆହେଇଛି, ପାଇପାରିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।